ନବରଙ୍ଗପୁର ମୁଖ୍ୟ ଚିକିତ୍ସାଲୟରେ ଲୁଟୁଛନ୍ତି ଆଦିବାସୀ ଲୋକଙ୍କଠାରୁ। ଡମରୁ ଗୌଡ଼ ଗତ 17 ତାରିଖ ଦିନ ସାଇକେଲରୁ ପଡ଼ିଯାଇଥିଲେ। ସେହି ସମୟରେ ତାଙ୍କ ମୁହଁରେ ଆଘାତ ହୋଇଥିଲା। ସଙ୍ଗେ ସଙ୍ଗେ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଲୟରେ ସିଲେଇ ପଡ଼ିଥିଲା। ସେହି ସମୟରେ ଡ୍ରେସିଂ ରୁମ୍ରେ ଚିକିତ୍ସା କରି ସାରିବା ପରେ 100 ଟଙ୍କା ମାଗିଲେ। ଟଙ୍କା ଦେବାକୁ ମନା କଲେ, ବାଧ୍ୟ କରିଥିଲେ। ପ୍ରତ୍ୟେକ ଡ୍ରେସିଂରେ ମୋଠାରୁ 100 ଟଙ୍କା ଲେଖାଏଁ ନେଲେ। ଆଜି ଷ୍ଟିଚ୍ ଖୋଲିବା ପରେ ମଧ୍ୟ 50 ଟଙ୍କା ଦେବାରୁ ମୋତେ 100 ଟଙ୍କା ଦେବା ପାଇଁ ବାଧ୍ୟ କଲେ। ତେବେ ଏଠାରେ ପ୍ରଶ୍ନ ଉଠେ, ଏହିପରି ସରକାରୀ ମାଗଣା ଚିକିତ୍ସା ଓ ଔଷଧ ଦେବାବେଳେ ଯଦି ସେବା କରିବା ପାଇଁ ନିଯୁକ୍ତି ବ୍ୟକ୍ତି ଏପରି କରନ୍ତି, ତେବେ ଲୋକେ କାହାରିକୁ ଗୁହାରି କରିବେ? Bureau report, News 19 Odisha.
Audio Jungle.
ବାବୁ, କୁଆଡ଼େ ଆସିଥିଲ?
ହସ୍ପିଟାଲରେ।
ମୁଁ ଦେଖୁଥିଲି ଯେ ତୁମେ ମାନେ ଘାବରା ଘାବରା ହେଉଛ, ଇଆଡ଼େ ସିଆଡ଼େ ବୁଲାବୁଲି କରୁଛ, କ'ଣ ପଇସା ପତ୍ର ମାଗବାର ଅଛି, କିଛି ମାଗୁଛି ବୋଲି କହୁଥିଲ। ମୁଁ ଶୁଣିକିନା ତୁମ ପାଖକୁ ଆସିଲି। ହେଲା, ଏ କୁହ ତ କ'ଣ ହେଇଛି, କାରଣ କ'ଣ କି?
ଏ ସାଇକେଲରେ ଅଦରିଥିଲି, ସେଟା ପାଇଁ ମାଡ଼ ଟିକେ ବାଜିଥିଲା ତ। ବାଜିଲା ପାଇଁ ଏମିତି ସେମାନେ କହିଲେ କ'ଣ କି ପଇସା ଦେଲେ ସେ 50 ଟଙ୍କା ମାଗୁଥିଲେ ସିଲାଇବା ପାଇଁ। ସେଥିପାଇଁ ଦେଇଥିଲି ନାହିଁ ବୋଲିଲେ, ପଚାରି 100 ଟଙ୍କା ଗୋଟେ ଦେଲେ କରିବୁ, ନାଇଁ ହେଲେ କରିବୁ ନାହିଁ ବୋଲି କହିଥିଲେ।
ଆଗରୁ ଯେତେବେଳେ ସିଲା ପକାଇଲେ ସେତେବେଳେ ପଇସା ମାଗିଥିଲେ କି?
ସେତେବେଳେ ବି 100 ଟଙ୍କା ମାଗିଥିଲେ।
ମାନେ ଜବରଦସ୍ତ କରି ମାଗିଲେ ନା ତମ ଖୁସିରେ ଦେଲ?
ଜବରଦସ୍ତି କଲେ ଦେଲି। ମୋ ପାଖରେ ପଇସା କିଛି ନଥିଲା, ଆମ ସାଙ୍ଗକୁ ମାଗିକି ଦେଲି।
ହେଲେ
ଆମେ ତ ଗରିବ ଲୋକ ଆଜ୍ଞା, କି କୋଉଠି ଦେବୁ?
ନାଇଁ ଯେ, ହେଲେ ତାଙ୍କର ହସ୍ପିଟାଲ ଉଚ୍ଚ ଅଧିକାରୀ କିଛି କହିଲନି?
କହିଥାନ୍ତି, ଆମେ ତ କହିପାରିବୁ ନାହିଁ ଟିକେ।
ହଉ, ଠିକ୍।